ଜୟ ମା ଲକ୍ଷ୍ମୀ। ଆସନ୍ତୁ ଆଜି ଜାଣିବା ଏ ଜୁନ୍ ମାସଟି ମେଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ। ସମ୍ପୂର୍ଣ୍ଣ ଭାବରେ ଆମେ ମେଷ ରାଶି ବିଷୟରେ ଆଲୋଚନା କରିବା ଏଇ ଭିଡ଼ିଓରେ। ମେଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା। ଏଇ ଜୁନ୍ ମାସରେ ନବଗ୍ରହଙ୍କର କିପରି ଫଳ ରହିବ ମେଷ ରାଶି ବ୍ୟକ୍ତିଙ୍କ ପାଇଁ, ସେମାନଙ୍କ ଭାଗ୍ୟ କିପରି ଚମକିବ, ସେମାନଙ୍କ ଭାଗ୍ୟରେ କି କି ପରିବର୍ତ୍ତନ ଘଟିବ, ଆସନ୍ତୁ ଆଜି ଜାଣିବା। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ବନ୍ଧୁଗଣ, ରାଶି ଚକ୍ରର ପ୍ରଥମ ରାଶି ହେଉଛି ଏଇ ମେଷ ରାଶି। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ, କି ମଙ୍ଗଳ ଗ୍ରହ ଏଇ ଜୁନ୍ ମାସରେ ଆପଣଙ୍କର ପ୍ରଥମ ରାଶିର ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଗ୍ରହରେ ବିରାଜମାନ କରୁଛନ୍ତି ଦେବଗ୍ରହ ବୃହସ୍ପତି। ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ କରୁଛନ୍ତି କେତୁ ଗ୍ରହ। ତା ସହିତ ଆପଣଙ୍କର ଏକାଦଶ ଗ୍ରହରେ ବିରାଜମାନ କରୁଛନ୍ତି ଶନି ଗ୍ରହ। ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି ରାହୁଦେବ। ଏହି ସବୁ ଗ୍ରହମାନଙ୍କ ଦ୍ୱାରା ଆପଣଙ୍କ ଭାଗ୍ୟ କିପରି ଚମକିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ରହିବ ଏଇ ଜୁନ୍ ମାସରେ। ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ସେତିକି ବେଳେ ଖରାପ ହୋଇଥାଏ, ଯେତିକିବେଳେ ଆପଣଙ୍କ ରାଶିର ସ୍ୱାମୀ ସେମାନଙ୍କର ଚତୁର୍ଥ ଘରେ କିମ୍ବା ସପ୍ତମ ଘରେ ବାସ କରନ୍ତି। ଏବେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ଅସୁବିଧା ହେବ ନାହିଁ। ପୂର୍ବାବସ୍ଥାରେ ଯେପରି ସ୍ୱାସ୍ଥ୍ୟ ସମସ୍ୟା ସମ୍ବୋଧନ ରହିଥିଲା, ସେସବୁ ଦୂରେଇ ଯିବ ଆପଣଙ୍କର ଏଇ ଜୁନ୍ ମାସରେ। ଜୁନ୍ ମାସରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବ। ତ ଏବେ ଜାଣିବା ଶିକ୍ଷା ବିଷୟରେ। ଆପଣଙ୍କ କ୍ୟାରିୟର ବହୁତ ଉଚ୍ଚମାନର ହେବ। ଆପଣ ଯେକୌଣସି ପରୀକ୍ଷାର୍ଥୀ ହେଇଥିବେ, ଆପଣଙ୍କର ଉଚ୍ଚସ୍ଥାନ ପଦବୀ ପାଇବାର ଯୋଗ ଅଛି ଏଇ ଜୁନ୍ ମାସରେ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଭାଗ ହେଉଛି ଆପଣଙ୍କ ଶିକ୍ଷାର ଭାଗ। ପଞ୍ଚମ ଭାଗର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟ ଯେପରି ଉଜ୍ଜଳ, ଠିକ୍ ଆପଣଙ୍କ କ୍ୟାରିୟର ମଧ୍ୟ ଉଜ୍ଜଳ ହେବ ଏଇ ଜୁନ୍ ମାସରେ। ଆପଣ ଚାହୁଁଥିବା ପଦୋନ୍ନତି ନିଶ୍ଚୟ ମିଳିବ ଆପଣଙ୍କୁ ଏଇ ଜୁନ୍ ମାସରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ଜୀବନ ବିଷୟରେ। ଆପଣଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁନ୍ଦର ରହିବ ଏଇ ଜୁନ୍ ମାସରେ। ଛୋଟ ମୋଟ କଥାକୁ ନେଇ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଳହ ଲାଗୁଥିଲା, ଏବେଠୁ ସମାପ୍ତ ହେବ ସେ କଳହ। ଏବେ ଜାଣିବା ଆପଣଙ୍କ ବାଣିଜ୍ୟ ବିଷୟରେ। ଯେହେତୁ ଆପଣଙ୍କର ନବମ ଭାଗର ଭାବଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି, ସେଥିପାଇଁ ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ କୌଣସି ବି ଅସୁବିଧା ହେବ ନାହିଁ। ଆପଣଙ୍କ ବାକି ଥିବା ଦେୟ ସବୁ ପୈଠକ କରିଦେବେ। ଜୁନ୍ ମାସରେ ଆପଣଙ୍କ ବ୍ୟବସାୟରେ ବହୁତ ଉନ୍ନତି ଘଟିବ। ତା ସହିତ ଆପଣ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ପଦୋନ୍ନତି ହେବାକୁ ଯାଉଛି ଏଇ ଜୁନ୍ ମାସରେ। ଆପଣଙ୍କ ବ୍ୟବସାୟ ବହୁତ ଉଚ୍ଚମାନର ହେବାକୁ ଯାଉଛି। ବହୁତ ସଫଳ ପାଇବେ ଆପଣ ଏ ବ୍ୟବସାୟ ବାଣିଜ୍ୟ ଏଇ ଜୁନ୍ ମାସରେ। ଆପଣଙ୍କ ଭାଗ୍ୟ ବଳରେ ଆପଣଙ୍କର ଏଇ ଜୁନ୍ ମାସରେ ଧନ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଯେଉଁ ଋଣ କରଜ ହେଉଥିଲା, ଏଇ ଜୁନ୍ ମାସଟି ବନ୍ଦ ହେବ ଋଣ କରଜ। ଆପଣଙ୍କ ପରିବାର ଲୋକ ମଧ୍ୟ ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ସହଯୋଗ କରିବେ। ଏଇ ମାସରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। କାର୍ଯ୍ୟରେ ଆପଣଙ୍କର କୌଣସି ବି ଟେନସନ୍ ରହିବ ନାହିଁ। ଯାହା ବି ଇନଭେଷ୍ଟ କରିବେ, ତାହା ଅଧିକରୁ ଅଧିକ ହେବ। କେବେ ବି ଲସ୍ ହେବାକୁ ଯିବ ନାହିଁ ଏଇ ଜୁନ୍ ମାସରେ। ଆପଣଙ୍କର ମଧ୍ୟ ଫାଇନାନ୍ସିଆଲି ଗ୍ରୋଥ୍ ହେବ ଏଇ ଜୁନ୍ ମାସରେ। ଯାହା ଆପଣ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅତି ସହଜରେ ମିଳିଯିବ। ଆପଣ ମଧ୍ୟ ନ୍ୟୁ ବିଜନେସ୍ କିଛି କରିପାରନ୍ତି, ଯାହାଫଳରେ କି ଆପଣଙ୍କ ଭବିଷ୍ୟତରେ ଆପଣଙ୍କୁ ସକ୍ସେସ୍ ଆଣିଦେବ। ବନ୍ଧୁଗଣ, ଏହା ସବୁ ଥିଲା ମେଷ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ।
ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ।